ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ଯେ ସୁଭଦ୍ରା ହିତାଧିକାରୀ ଅନ୍ଧାର ଭିତରେ ରଖାଯାଉଛି, ତ ସୁଭଦ୍ରା ହିତାଧିକାରୀ ଅନ୍ଧାର ଭିତରେ କ'ଣ ପାଇଁ ରଖାଯାଉଛି, ତ ଏହା ଟପିକ୍ ରହିଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଖୁଲାସା କରିବା ପାଇଁ ଯାଉଛି, ଯେ କି ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ପ୍ରଥମେ ଆପଣ କ'ଣ କରିଥିଲେ, ଯଦି ସୁଭଦ୍ରା ଯୋଜନା ଆପଣ ଆପ୍ଲାଏ କରିଥିଲେ, ତ ଏବେ କ'ଣ ଥିଲା ନା ପ୍ରଥମ ମୋବାଇଲ ମାଧ୍ୟମରେ ଆପଣ ଆପ୍ଲାଏ କରୁଥିବେ ବା ଡାଇରେକ୍ଟ ଆପଣ ଆଧାର କାର୍ଡ଼ ଦେଉଥିଲେ, କୌଣସି ବାୟୋମେଟ୍ରିକ୍ର ଆବଶ୍ୟକତା ନଥିଲା। ତ ଏବେ କ'ଣ ହେଉଛି ନା ବାୟୋମେଟ୍ରିକ୍ ଆପଣ ଯଦି ନୂଆ କରି ଯଦି ଆପ୍ଲାଏ କରୁଛନ୍ତି, ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ତାହେଲେ ଏବେ ବାୟୋମେଟ୍ରିକ୍, ଫିଙ୍ଗର ପ୍ରିଣ୍ଟ ବହୁତ କିଛି ଦିନକୁ ଦିନ ତା ଡେଭଲପମେଣ୍ଟ କରୁଛି। ଆପଣ ଯେତିକି ଆପଣ ଟଙ୍କା ନ ପାଇବେ, ସେତିକି ଆପଣ କଷ୍ଟ ଅନୁଭବ କରୁଛନ୍ତି। କେନେ ନା ବ୍ଲକ ସ୍ତର ଦୌଡ଼ିବା, ଆପଣ ଯେଉଁ ପଞ୍ଚାୟତ ସ୍ତରକୁ ଦୌଡ଼ିବା କି ଆପଣଙ୍କ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ଦୌଡ଼ିବା, ତ ଏସବୁ ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେଇଗଲେ। କିନ୍ତୁ ସରକାର କରୁଛନ୍ତି ଗୋଟେ ପରେ ଗୋଟେ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଉଛନ୍ତି। ବହୁତ ଭଉଣୀଙ୍କର ଏବେ କ'ଣ ହେଇଛି ନା ଏବେ ଚତୁର୍ଥ ପର୍ଯ୍ୟାୟ ଯେଉଁ ଟଙ୍କା ଆସିବାର ଥିଲା, ତା ବି ମଧ୍ୟ ପାଇପାରି ନାହିଁ। ପ୍ରଥମ ପର୍ଯ୍ୟାୟ ତ ପାଇବା ଦୂରର କଥା, ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ଆପଣମାନେ ପାଇପାରି ନାହାନ୍ତି। ତ କ'ଣ ପାଇଁ ଆପଣ ପାଇପାରି ନାହାନ୍ତି? ସରକାର ଏଥିରେ କ'ଣ ତତ୍ତ୍ୱାବଧାନ ନେଉଛନ୍ତି ଯେ କି ଆପଣମାନେ ପାଇପାରୁଛନ୍ତି? ତ ବା ଆପଣ ବ୍ଲକ ସ୍ତରକୁ ଯାଉଛନ୍ତି, ଭାଇ ଆପଣ ତ ଆଧାର କାର୍ଡ଼ ଦେଇଥିଲେ, ଫିଙ୍ଗର ପ୍ରିଣ୍ଟ ଦେଇଥିଲେ, ମୋବାଇଲ ନମ୍ବର ଦେଇଥିଲେ, ସବୁ କିଛି ଦେଇଥିଲେ, ତ ପୁଣି କ'ଣ ପାଇଁ ଆପଣ ବ୍ଲକ ସ୍ତରକୁ ଯିବେ? ତ କ'ଣ ପାଇଁ ଆପଣ ଆପ୍ଲାଏ କରିବେ ପୁଣି? ତ ଆପଣଙ୍କୁ ତ ମିଳିବା ଦରକାର ନା, କୌଣସି ତ ଆପଣ ଭୁଲ ନାହିଁ ନା। ଆଉ ଗୋଟେ ପୁଣି ନୂଆ କ'ଣ ଆସିଛି ନା ଏଇଟା ଆମେ ଫାର୍ସ କହିବା ଚଳେ। ଏବେ କ'ଣ ଆସିଛି ନା ଆପଣଙ୍କ ସ୍ୱାମୀଙ୍କ ନାଁର ଯଦି ଗାଡ଼ି ରହିଛି, ଚାରିଚକିଆ ଯାନ ରହିଛି, ତ ସେଇଟା ଅପଡ଼େଟ୍ ଅଛି। ଆପଣଙ୍କ ସ୍ୱାମୀଙ୍କର ମୋବାଇଲ ନମ୍ବର ଆପଣ ଅପଡ଼େଟ୍ ଦେଇଛନ୍ତି କି ବ୍ୟାଙ୍କ ପାସବୁକ୍ ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ତ ଏବେ ପୁଣି ସରକାର କ'ଣ ବାହାର କରିଛନ୍ତି, ଆପଣଙ୍କ ସ୍ୱାମୀଙ୍କ ନାଁରେ ଗୋଟେ ଗାଡ଼ି ରହିଛି, ତେଣୁ ଇଏ ଗୋଟେ ସମସ୍ୟା ହେଲା, ଆପଣଙ୍କ ରିଜେକ୍ଟ କରିଦିଆଗଲା, ନହେଲେ ଆପଣଙ୍କ ପେଣ୍ଡିଂ କରିଦିଆଗଲା। ଦ୍ୱିତୀୟତଃ ରହିଛି କ'ଣ, ଆପଣଙ୍କ ସ୍ୱାମୀଙ୍କ ନାଁ 5 ମାଣ ଜମି ଅଛି। ଭାଇ ଦେଖିପାରୁଛନ୍ତି କେତେ କ'ଣ ମାନେ ଦିନକୁ ଦିନ ତାର ମାନେ ସଙ୍କଟ ଯେଉଁଟା କୁହନ୍ତି, ସଙ୍କଟ ବଢ଼ି ଚାଲିଛି। ତ ଆପଣଙ୍କୁ ତ ଗାଡ଼ି ନଥିଲା, ତ ଆପଣଙ୍କ ସ୍ୱାମୀର କ'ଣ ପାଇଁ ଗାଡ଼ି ରହିଲା? ତ ଆପଣଙ୍କ ସ୍ୱାମୀର କ'ଣ ପାଇଁ 5 ଏକର ଜମି ରହିଲା? ବା 2 ଲକ୍ଷ ଉପରୁ ଯଦି ଇନକମ୍ ରହିଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନା ହିତାଧିକାରୀ ହେଇପାରିବେ ନାହିଁ। ଆରେ ଭାଇ, ଯଦି ସୁଭଦ୍ରା ହିତାଧିକାରୀ ଏବେ ମୋ କହିବା କଥା ରହିଛି, ତ ସ୍ୱାମୀର ଯଦି 5 ଲକ୍ଷ ଇନକମ୍ କଲା, ସେଥିରେ ସରକାରର କ'ଣ ପ୍ରୋବ୍ଲେମ୍ ରହିଛି? ସରକାର ତ ସୁଭଦ୍ରା ଯୋଜନା ନାରୀମାନଙ୍କ ପାଇଁ ତିଆରି କଲେ ବା ମାଆମାନଙ୍କ ପାଇଁ ସେ ସ୍କିମ୍ଟି ଆସିଲା, ତ ମାଆମାନଙ୍କୁ ଦିଆଯାଉ ନା, ମାଆମାନଙ୍କର ଇନକମ୍ କ'ଣ ରହିଛି ତ ତାକୁ ତ ଦେଖିବା ଦରକାର। ପୁଣି ମଝିରେ କ'ଣ NPCI କର, DBT check କର, ପୁଣି DBT କ'ଣ ଚେକ୍ କରିବେ, ପୁଣି NPCI କ'ଣ କରିବେ? ତ ଏଇସବୁ ଦ୍ୱନ୍ଦ୍ୱରେ ଯାଇ ଆପଣମାନେ ପୁରା ଡିପ୍ରେସନକୁ ଚାଲି ଯାଇଛନ୍ତି। ତ ପ୍ରଥମେ ଆପଣଙ୍କୁ ସୁରୁଖୁରୁ ଭାବରେ ଆପଣଙ୍କୁ ଯୋଜନା ଆପ୍ଲାଏ କରିଦେଲେ, ତାପରେ ଆପଣଙ୍କୁ ଚପଲ ଯେମିତି ଘୁରିବା ପର୍ଯ୍ୟନ୍ତ, ଯେମିତି ଦୌଡ଼ି ଦୌଡ଼ି ବ୍ଲକକୁ ଯିବା, ପଞ୍ଚାୟତ ଯିବା, ଦୌଡ଼ି ଦୌଡ଼ି ଆମକୁ ନୟାନ୍ତ ସରକାର କରୁଛନ୍ତି। କିନ୍ତୁ ଏସବୁ ଧ୍ୟାନ ଦେବା ନିହାତି ଦରକାର। ଯେଉଁ ରାଜ୍ୟରେ ବା ଯେଉଁ ଆମ ଜିଲ୍ଲାମାନଙ୍କରେ ଯେଉଁ ରଖାଯାଇଛି, ସବୁ ପଞ୍ଚାୟତ ସ୍ତରରେ ରଖାଯାଇଛି କି ଆପଣଙ୍କର ବ୍ଲକ ସ୍ତରରେ ରଖାଯାଇଛି, ତ ସେମାନେ ଆସନ୍ତେ ନା ସର୍ଭେ କରିବା ପାଇଁ। ତ ସେମାନେ କୁଆଡ଼େ ଯାଇଛନ୍ତି? ଯେଉଁ ବ୍ଲକ ସ୍ତରରେ ଯାହାକୁ ଏଥିରେ ରଖାହେଇଛି, ଆଡ଼ମିଟ୍ କରାଯାଇଛି ଏଥିରେ, ଯେ ଆପଣମାନେ ଯାଇକି ଗାଁ ଗାଁ ଯାଇକି ବୁଲିକି ତାର ଚେକ୍ କରିବେ କ'ଣ ପାଇଁ ସୁଭଦ୍ରା ଯୋଜନା ଟଙ୍କା ହିତାଧିକାରୀମାନଙ୍କ ପାଇଁ ପହଞ୍ଚି ନାହିଁ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ପାଇପାରି ନାହାନ୍ତି, ପେଣ୍ଡିଂ ଦେଖୁଛୁ, ଅଣ୍ଡର ପ୍ରୋସେସ୍ ଦେଖୁଛି। ତ ଆପଣମାନେ ଆସିକି ଚେକ୍ କରନ୍ତୁ ନା, ବାର ବାର କାହିଁକି ନାରୀମାନେ ଆପଣଙ୍କ ପାଖକୁ ଯିବେ ବା ଚେକଅପ୍ କରିବା ପାଇଁ? ତ ଏଇସବୁ କଥା ରହିଛି। ତ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ଅଣ୍ଡର ପ୍ରୋସେସ୍ ରହିଛି, ଚତୁର୍ଥ ପର୍ଯ୍ୟାୟ ଏବେ ମାର୍ଚ୍ଚ ମାସ 8 ତାରିଖରେ ମିଳିବ। ତ ଆମ ଶ୍ରୀମତୀ ପ୍ରତିଭା ପରିଡ଼ା ବାରମ୍ବାର କହୁଛନ୍ତି ଯେ ଆପଣ ଥରେ DBT check କରିନିଅନ୍ତୁ, ଅଣ୍ଡର ପ୍ରୋସେସ୍ ଯଦି ହେଇଥିବ NPCI ବି ମଧ୍ୟ ଚେକ୍ କରିନିଅନ୍ତୁ। ଆପଣଙ୍କର କ'ଣ ରହିଛି, ଆପଣଙ୍କ ଆକାଉଣ୍ଟରୁ କୌଣସି ଇଏ ନାହିଁ, ସିଧା ଆପଣଙ୍କର କ'ଣ ହେଉଛି, ଯଦି ଆପଣଙ୍କ ଆଧାର କାର୍ଡ଼ ରହିଛି ତ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଅନେକ ହିତାଧିକାରକ ଆପଣ ଦେଖୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଇଥାଉ କି ଆପଣ ଇଣ୍ଡିଆ ଆମର SBI bank ହେଇଥାଉ କି ୟୁକୋ ବ୍ୟାଙ୍କ ହେଇଥାଉ, ଅନେକ ହିତାଧିକାରୀ କ'ଣ ଅଛି, ଟଙ୍କା ଆପଣଙ୍କର ଆପଣ ମେସେଜ୍ ଧରନ୍ତୁ ଆପଣ ସ୍ୱାମୀଙ୍କ ନମ୍ବର ସେଥିରେ ଏଡ଼୍ କରିଛନ୍ତି, କିନ୍ତୁ ଆପଣଙ୍କ ମେସେଜ୍ ଆସିନାହିଁ, କିନ୍ତୁ ଆପଣଙ୍କ ମେସେଜ୍ ଆସିନାହିଁ, କିନ୍ତୁ ଆପଣଙ୍କ ଖାତା ଥରେ ଚେକଅପ୍ କରିନିଅନ୍ତୁ ଯେ ନିହାତି ଆପଣଙ୍କ ଖାତାକୁ 5000 ଟଙ୍କା ଯାଇଥିବ। ଯଦି ବି ଯାଇନାହିଁ, ମାର୍ଚ୍ଚ 8 ତାରିଖ ଦିନ 100% ଆପଣଙ୍କ ଖାତାକୁ ଯିବ ବି ପ୍ରତିଭା ପରିଡ଼ା ଆମ ବକ୍ତବ୍ୟ ଦେଉଛନ୍ତି। ତ ଏବେ ଆମେ ବି ଶୁଣିବା ପ୍ରତିଭା ପରିଡ଼ାଙ୍କ କ'ଣ ବକ୍ତବ୍ୟ ରହିଛି, କ'ଣ କ'ଣ ପାଇଁ ଆଟେନସନ୍ ଦେବା ପାଇଁ କହୁଛନ୍ତି। ତ ସରକାର ଏସବୁ ଗୋଟେ ପରେ ଗୋଟେ ଯେମିତି ସ୍କାମ୍ କୁହନ୍ତିନି, ତ ସେଇଭଳିଆ ଚାଲିଛି ଆପଣମାନଙ୍କୁ। ଆପଣ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସୁଭଦ୍ରା ଯୋଜନାର ଟଙ୍କା ଆସିବ, ଆପଣ ବହୁତ ଖୁସି ହେଇଛନ୍ତି, ଏକ୍ସାଇଟେଡ଼ ହେଇଛନ୍ତି, ତାପରେ ବି ଆପଣମାନେ ପାଇପାରୁନାହାନ୍ତି, ମନ ଦୁଃଖରେ ଇଏ କରୁଛନ୍ତି। କିନ୍ତୁ ତା ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି ବା ତାପରେ ଚେକିଂ ହେଉନାହିଁ ଯେ କେଉଁ କେଉଁମାନେ ହିତାଧିକାରୀ ପାଇପାରି।
ନାହାନ୍ତି। ବା ସୁଭଦ୍ରା ପୋର୍ଟାଲରେ କ'ଣ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେବ ଟୋଲ୍ ଫ୍ରି ନମ୍ବର ମାରିଦେବେ। ଯେଉଁ ସେଇ ଟୋଲ୍ ଫ୍ରି ନମ୍ବର ବି ମୁଁ ଯେତେବେଳେ ପଚାରିଲି, ସୁଭଦ୍ରା ଯେଉଁ ମ୍ୟାଡ଼ାମ୍ ବସିଛନ୍ତି, ପଚାରିଲି ଯେଉଁ ଅଣ୍ଡର ପରସେଣ୍ଟ ରହିଯାଇଛି କି ଆପଣଙ୍କର ଏବେ ପେଣ୍ଡିଂ ହେଇଯାଇଛି, ମିଳିନାହିଁ ଏତେ ପର୍ଯ୍ୟନ୍ତ, ତ ଗୋଟିଏ ଆନ୍ସର୍ ଦେଲେ, ସେ ବିଷୟରେ ଆମକୁ କୌଣସି ଇନଫର୍ମେସନ୍ ନାହିଁ, ତା ପାଇଁ କ'ଣ ବ୍ୟବସ୍ଥା କରାଯିବ କ'ଣ ନାହିଁ ତାର କୌଣସି ଇନଫର୍ମେସନ୍ ଆମ ଓଡ଼ିଶା ସରକାର ବା ଆମର ସରକାର ଯିଏ ଅଛନ୍ତି ଏବେ ତ ପ୍ରତିଭା ପରିଡ଼ା ଯେ ତାର କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ଏବେ କାର୍ଯ୍ୟକାରୀ ଚାଲିଛି, ହେଲେ ମୁଁ ଆପଣଙ୍କୁ ଜଣାଇବି। ତ ଏସବୁ କିଛି ରହୁଛି ତାର ଇଏ। ତ ଆପଣମାନେ ଦେଖନ୍ତୁ, ଥରେ ଆଉ ଥରେ ଚେକ୍ କରନ୍ତୁ ବ୍ୟାଙ୍କ ମାଧ୍ୟମରେ ଯାଇକି, ନଚେତ ଆପଣ ମୋବାଇଲ ମାଧ୍ୟମରେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ନ ହେଇପାରୁଛି, ତାହେଲେ ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ ତାକୁ ଚେକ୍ କରିନିଅନ୍ତୁ, DBT check କରିନିଅନ୍ତୁ, ଆପଣଙ୍କ ପାସବୁକ୍ର ଭେରିଫାଇ କରିନିଅନ୍ତୁ, ଫିଙ୍ଗର ପ୍ରିଣ୍ଟ କରିନିଅନ୍ତୁ। ଏବେ eKYC mandatory ରହିଛି। eKYC ଆପଣ କଲା ପରେ ହିଁ ସେ ଟଙ୍କା ଆପଣଙ୍କ ଖାତାକୁ ଯିବ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।